ନେଇ ଉଠିଥିବା ଝଡ଼ ଏବେ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଲାଣି। ଦଳରୁ ସସ୍ପେଣ୍ଡ ହେବା ପରେ ଏବେ ଆହୁରି ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି ଶ୍ରୀମୟୀ ମିଶ୍ର। ଏବେ ଆଉ ବୁଲେଇ ବଙ୍କେଇ ନୁହେଁ, ସିଧାସଳଖ ବାଣ ମାରୁଛନ୍ତି। ଆଉ ତାଙ୍କର ଗୋଟିଏ ଗୋଟିଏ ବାଣ ବିଜେଡିରେ ହଇଚଇ ଖେଳାଇ ଦେଉଛି। ହେଲେ ବିଜେଡି ବି ଛାଡ଼ିବାକୁ ନାରାଜ। ଶ୍ରୀମୟୀ ବିଜେଡିର ପୋଲ ଖୋଲୁଥିବା ବେଳେ ବିଜେଡି ବି ଶ୍ରୀମୟୀଙ୍କ ମିଛ ଏବେ ପଦାରେ ପକାଇ ଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛୁ। ବିଜେଡି ଶ୍ରୀମୟୀଙ୍କୁ ଦଳରୁ ନିଲମ୍ବିତ କରିବା ପରେ ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, ନିଜର ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ ମଧ୍ୟ। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନଥିଲି କି ନିଜ ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ବାହାର କରିବା ଜଗତେ କେବଳ ଜନେ ହସିବେ। ଏପରିକି ସେ ଦଳରେ ଅସନ୍ତୁଷ୍ଟ ଥିବାରୁ ତାଙ୍କ ପଦବୀ ଗ୍ରହଣ କରିନଥିବା ମଧ୍ୟ କହିଥିଲେ, ଯାହାର ଜବାବ ଏବେ ରଖିଛି ବିଜେଡି। ଯଦି ସେ ଦଳର ସଦସ୍ୟ ନଥିଲେ, ତେବେ ସେ ଦଳର ସମସ୍ତ କାର୍ଯ୍ୟକ୍ରମରେ କେମିତି ସାମିଲ ହେଉଥିଲେ? ବିଗତ ଏକ ବର୍ଷ ଧରି ଶଙ୍ଖ ଭବନରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମ ହେଉ ଅବା ନବୀନ ନିବାସ, ରାଜଭବନରେ ପ୍ରତିବାଦ କରିବା ହେଉ ଅଥବା ଜନସମ୍ପର୍କ ପଦଯାତ୍ରା, ସବୁଠି ତାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ମୁଖପାତ୍ର ପାଇଁ ହେଉ ଅଥବା ସାଧାରଣ ସମ୍ପାଦକ ପାଇଁ ଦଳ ତାଙ୍କ ନାଁ ଘୋଷଣା କରିଥିଲା, ଆଉ ଶ୍ରୀମୟୀ ପ୍ରତି ପଦପଦବୀକୁ ଗ୍ରହଣ କରିଥିଲେ। ସେ କୌଣସି ବି ପଦବୀ ନେବାକୁ ମନା କରିନଥିଲେ। ହେଲେ ଏବେ ଶ୍ରୀମୟୀଙ୍କର ହଠାତ୍ ହେଲା କଣ? ଯେଉଁ ନବୀନଙ୍କୁ ସେ ତାଙ୍କର ବାପା ବୋଲି କହୁଥିଲେ ଆଉ ଯେଉଁ ପାଣ୍ଡିଆନଙ୍କର ଦିନେ ଭୁରି ଭୁରି ପ୍ରଶଂସା କରୁଥିଲେ, ତାଙ୍କ ପ୍ରତି ଏତେ ରାଗ ଆଉ ଏତେ ବିଷୋଦ୍ଗାର କଣ ପାଇଁ? ଦର୍ଶକ ବନ୍ଧୁ, କହି ରଖୁଛୁ, ଗତବର୍ଷ ନିର୍ବାଚନ ସମୟରେ ଶ୍ରୀମୟୀଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଟିକେଟ ଦେଇନଥିଲା ବିଜୁ ଜନତା ଦଳ। ତଥାପି ଶ୍ରୀମୟୀ ବିଜେଡି ବିରୋଧରେ ମୁହଁ ଖୋଲି ନଥିଲେ। ଏପରିକି ବିଜେଡି ନିର୍ବାଚନ ହାରିବା ପରେ ବି ସେ ଦଳ ସହିତ ହିଁ ଠିଆ ହୋଇଥିଲେ। ହେଲେ ଗତ କିଛି ଦିନ ତଳେ ତାଙ୍କର ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ସବୁ କିଛି ଓଲଟପାଲଟ କରିଦେଲା। ତାଙ୍କର କେଇ ପଦ କଥା ତାଙ୍କୁ ଦଳରୁ ବହିଷ୍କାର କରିଦେଲା। ଏବେ ବିଜେଡିରୁ ବିଦା ହେବା ପରେ ଶ୍ରୀମୟୀଙ୍କ ପାଖରେ ଦୁଇଟି ରାସ୍ତା। ଗୋଟିଏ ରାସ୍ତା ପଡ଼ିଛି ବିଜେପି ଆଡ଼କୁ, ଆଉ ଗୋଟିଏ ରାସ୍ତା କଂଗ୍ରେସ ଆଡ଼କୁ। ଶୁଣିବାକୁ ମିଳୁଛି ଯେ ଶ୍ରୀମୟୀଙ୍କୁ କୁଆଡ଼େ ବିଜେପିରୁ ବଡ଼ ଅଫର ଆସିଛି, ଆଉ ବିଜେପି ବଳରେ ବଳିଆନ ହୋଇ ବିଜେଡିର ଗୋଟିଏ ଗୋଟିଏ ଗୁମର ଖୋଲିଦେବାକୁ ଏବେ ଲାଗି ପଡ଼ିଛନ୍ତି ଶ୍ରୀମୟୀ। ସେପଟେ ଏସବୁ ଭିତରେ ଶ୍ରୀମୟୀ ଭିକ୍ଟିମ୍ କାର୍ଡ ଖେଳୁଥିବା ବିଜେଡି ଅଭିଯୋଗ ଆଣିଛି। ତେବେ ବିଜେଡି ଆଉ ଶ୍ରୀମୟୀ ଭିତରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ଏ ବିଚାର ଆପଣମାନଙ୍କର। ବିଦାୟ ନେଉଛି, ନମସ୍କାର।